ମୁଦି ପିନ୍ଧିବା ଏକ ସାଧାରଣ କଥା, କିନ୍ତୁ ବିଭିନ୍ନ ଧାତୁ ଏବଂ ରତ୍ନ ଇତ୍ୟାଦି ସହିତ ସଜ୍ଜିତ ଏହି ରିଙ୍ଗଗୁଡ଼ିକ ଆମ ଜୀବନକୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଧାତୁ ଏବଂ ରତ୍ନର ନଅ ଗ୍ରହ ସହିତ ସମ୍ପର୍କ ବିଷୟରେ କୁହାଯାଇଛି। ଏହି ଗ୍ରହଗୁଡ଼ିକୁ ସନ୍ତୁଳିତ କରିବା ପାଇଁ, ଗ୍ରହମାନଙ୍କ ଠାରୁ ଶୁଭ ଫଳାଫଳ ପାଇବା ପାଇଁ ହେଲେ ମୁଦି ପିନ୍ଧିବା ପୂର୍ବରୁ ପରାମର୍ଶ ନେବା ଉଚିତ ଏବଂ ପରେ ପିନ୍ଧିବା ଉଚିତ, ନଚେତ ଆପଣଙ୍କୁ ନକାରାତ୍ମକ ପ୍ରଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ରୂପା ମୁଦି ମଧ୍ୟ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଥିରେ ଏହାକୁ ପିନ୍ଧିବାର ଅନେକ ଲାଭ ମିଳିଥାଏ। ସୁନା ଏବଂ ରୂପା ଅଳଙ୍କାର ସୌନ୍ଦର୍ଯ୍ୟରେ ଯୋଗ କରିଥାଏ। ଏହା ସହିତ ଏହା ରାଶିଫଳର ଗ୍ରହ ଏବଂ ତାରକାମାନଙ୍କୁ ମଧ୍ୟ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ, ବୃହସ୍ପତି ଗ୍ରହ ସହିତ ସୁନା ଜଡ଼ିତ, ଯେଉଁଠାରେ ରୂପା ଶୁକ୍ର ଏବଂ ଚନ୍ଦ୍ରଙ୍କ ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ରୂପା ଭଗବାନ ଶିବଙ୍କ ଆଖିରୁ ଉତ୍ପନ୍ନ ହୋଇଥିଲା। ଯେଉଁଠାରେ ରୂପା ଅଛି, ଧନ ଏବଂ ସମୃଦ୍ଧିର ଅଭାବ ନାହିଁ। ଅନ୍ୟପଟେ ନିୟମ ଅନୁଯାୟୀ କିଛି ରାଶି ପାଇଁ ରୂପା ଅଳଙ୍କାର ପିନ୍ଧିବା, ଛୋଟ ଆଙ୍ଗୁଳିରେ ରୂପା ରିଙ୍ଗ ପିନ୍ଧିବା ଅନେକ ଲାଭ ଦେଇଥାଏ। ରୂପା ମୁଦି କର୍କଟ, ବିଛା ଏବଂ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତୁଳା ରାଶିର ଲୋକମାନେ ମଧ୍ୟ ରୂପା ମୁଦି ପିନ୍ଧିପାରିବେ। ଅନ୍ୟପଟେ ଧନୁ ଏବଂ ସିଂହ ରାଶିର ଲୋକମାନେ ଭୁଲରେ ମଧ୍ୟ ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ଡାହାଣ ହାତର ଛୋଟ ଆଙ୍ଗୁଳିରେ ଏକ ରୂପା ମୁଦି ପିନ୍ଧିବା ଶୁଭ ଫଳାଫଳ ଦେଇଥାଏ। ଏହାଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ, ମସ୍ତିଷ୍କ ଶାନ୍ତ ରହିଥାଏ, କ୍ରୋଧ ନିୟନ୍ତ୍ରିତ ହୋଇଥାଏ, ଧନ, ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ।